କମିଟି ଆମର ପିସିସି ତରଫରୁ ଗୋଟେ ଡ୍ରାଫ୍ଟିଂ କମିଟି ହେଇଛି। ମୁଁ ସିଏଲପି ଲିଡର ହିସାବରେ ମୋତେ ଏ କମିଟିର ଚେୟାରମ୍ୟାନ କରିଛନ୍ତି। ଆମେ ଓଡ଼ିଶାର 10-12ଟା ଜିଲ୍ଲା ଅଛି, ଯୋଉଠି ଆଦିବାସୀ ବହୁଳ ଜିଲ୍ଲା, ସେ ଅଞ୍ଚଳ ଆମେ ଯାଉଛୁ। ଆଜି ଆମେ ମାଲକାନଗିରି ଆସିଛୁ। ଆଦିବାସୀ ମାନେ ଯୋଉ 62 ପ୍ରକାର, 65 ପ୍ରକାର ଜାତିର ଆଦିବାସୀ ଅଛନ୍ତି, ତାଙ୍କର ଜୀବନ ଜୀବିକା, ସେମାନଙ୍କର ବିକାଶ କେମିତି ହବ, ଅନେକ ଯୋଜନା ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ବିକାଶ ହେଇପାରିନାହିଁ। ଜଙ୍ଗଲ ଜମିରେ ପେସା ଆକ୍ଟ ମଧ୍ୟ ରାଜ୍ୟରେ ହେଇନାହିଁ, ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା ହେଇନାହିଁ ଯେ ଆପଣଙ୍କର ସବପ୍ଲାନ ଏରିଆର ଟଙ୍କା ସବପ୍ଲାନ ବାହାରେ ଖର୍ଚ୍ଚ ହଉଛି ହଜାର ହଜାର କୋଟି ଟଙ୍କା। ତାକୁ ସୁରକ୍ଷା ଦେବା ପାଇଁ, ଆଦିବାସୀଙ୍କ ବିକାଶ ପାଇଁ, ଯୋଉ ପ୍ରକାର ଅଞ୍ଚଳ ଶିକ୍ଷାର ବିକାଶ ହେବା ପାଇଁ, ସ୍ୱାସ୍ଥ୍ୟର ବିକାଶ ହେବା ପାଇଁ, ସାମାଜିକ ବିକାଶ କେମିତି ଘଟିବ, ତା ମଧ୍ୟ ଠିକ ଭାବେ ହେଇପାରି ନାହିଁ। ତ ଅନେକ ସମସ୍ୟା ଅଛି ଆଜି। ସେଟା ପାଇଁ ଆମେ ସବୁ ଆଦିବାସୀ, ସବୁ ସମ୍ପ୍ରଦାୟର ଆଦିବାସୀ ମାନେ, 65 ପ୍ରକାର ଆଦିବାସୀଙ୍କ ସମ୍ପ୍ରଦାୟ ମାନଙ୍କର ସମସ୍ତଙ୍କୁ ଡକା ହେଇଛି। ତାଙ୍କ ଅଞ୍ଚଳର ତାଙ୍କ ବିକାଶ କିଭଳି ଭାବରେ ହେବ, ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଆଗାମୀ ଦିନ ମାନଙ୍କରେ ଆମେ କେମିତି ସୁରକ୍ଷିତ ହବୁ, ଆମର ଯୋଉ ସାଂସ୍କୃତିକ ପରମ୍ପରା କେମିତି ସୁରକ୍ଷିତ ହବ, ଆମର ଭାଷା ଯେମିତି ସୁରକ୍ଷିତ ହବ, ଯେମିତି ଅଷ୍ଟମ ଅନୁଚ୍ଛେଦରେ ସମସ୍ତ ଆଦିବାସୀଙ୍କର ଭାଷା କେମିତି ଲିପିବଦ୍ଧ ହବ, ଆମର ସୁରକ୍ଷା କେମିତି ହବ, ଇଏ ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆମେ ଆମ ଲୋକଙ୍କର ସମସ୍ତଙ୍କୁ ପରାମର୍ଶ ନେଉଛୁ। ସେମାନେ ମତାମତ ରଖିବେ। ଆଗାମୀ ଦିନ ମାନଙ୍କରେ ଆମେ ପିସିସି ତରଫରୁ ଆମର ଯୋଉ ଡ୍ରାଫ୍ଟିଂ କମିଟି ହେଇଛି, ଆଗାମୀ ଦିନରେ ଆମେ କଂଗ୍ରେସର ଯୋଉ ନ୍ୟାୟ, ଆଦିବାସୀଙ୍କର ନ୍ୟାୟ ପାଇଁ ଗୋଟେ ପୁସ୍ତିକା ହବ। କଂଗ୍ରେସ ତା ସପକ୍ଷରେ ଲଢିବ। ଆପଣ ଜାଣିଛନ୍ତି, ଆମର ନେତା ରାହୁଲ ଗାନ୍ଧୀ ଭାରତ ବର୍ଷରେ ଜନଗଣନା ହେବା ପାଇଁ ଯୋଉ ଲଢେଇ ଲାଗିଥିଲେ 12-13 ବର୍ଷ ପରେ, ଆଜି 12 ବର୍ଷ ପରେ ମଧ୍ୟ ଆଜି ସଫଳ ହେଇଛି। ଯୋଉ ସରକାର ମାନୁନଥିଲା, ସେ ସରକାର ଆଜି ବାଧ୍ୟ ହେଇଛି। ଆଜି ଆମେ ସେଟା ପାଇଁ ମଧ୍ୟ ପୁଣି ଆମ ରାହୁଲ ଗାନ୍ଧୀ ଯୋଉ କହିଛନ୍ତି, ଯୋଉ ଆଦିବାସୀ ମାନଙ୍କର ସୁରକ୍ଷା, ସେମାନେ କେମିତି ତାଙ୍କ ଜୀବନ ଜୀବ ଶିକ୍ଷା ହବ, ଯେମିତି ଓବିସି ମାନଙ୍କର ଜୀବନ ଜୀବା ସେମିତି ହେବ, ଏଥିପାଇଁ ଆଦିବାସୀ ସ୍ୱତନ୍ତ୍ର ଭାବେ ଦିଆଯାଇଛି। ଆଦିବାସୀ ଓଡ଼ିଶାରେ ବହୁତ ବଡ଼ ଭାବରେ ଆମର ତୃତୀୟ ଭାରତ ବର୍ଷ ଯଦି ଆପଣ ଦେଖିବେ, ତୃତୀୟ ରାଜ୍ୟ ହଉଛି ଓଡ଼ିଶା। ଏଠି ଆଦିବାସୀ ମାନଙ୍କ ସୁରକ୍ଷା ବିପନ୍ନ ହେଇଛି। ତାଙ୍କର ଜମିର, ତାଙ୍କର ପାଣିର, ତାଙ୍କର ପାହାଡ଼ର ସୁରକ୍ଷା ବର୍ତ୍ତମାନ ହେଇପାରୁନାହିଁ। ତାକୁ କେମିତି ସୁରକ୍ଷିତ ହବ? ଆଉ କଂଗ୍ରେସ ଯୋଉ ଡ୍ରାଫ୍ଟିଂ କମିଟି ଯୋଉ କରାଯିବ, ଆଗାମୀ ଦିନେ କଂଗ୍ରେସ ଯୋଉ ଆମେ ନିଷ୍ପତ୍ତି ନେବୁ, ଯଦି ସରକାର ଆସିବ, ଅକ୍ଷର ଅକ୍ଷର କଂଗ୍ରେସ ସରକାର ପାଳନ କରିବ। ଆଉ ଯୋଉ ମୁଦ୍ଦା ଅଛି ଆଉ ଆଦିବାସୀଙ୍କ ବିକାଶ ପାଇଁ ସେ ଅହରହ ଚେଷ୍ଟା କରାଯିବ। ଯେତେ ଆଜି ଆପଣ ଜାଣିଛନ୍ତି।
ଆଜି ମାଲକାନଗିରିରେ ଯେଉଁ ବୈଠକ ଚାଲିଛି ଆଦିବାସୀ ସମାଜ ତରଫରୁ, କେବଳ ଆଦିବାସୀ ନେତାମାନେ ଏଠି ସବୁ ଜାତିର ଅଛନ୍ତି ଏଠି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆଦିବାସୀ ହେଉଛି ଟୋଟାଲି 165ଟା, ସରି, ଟୋଟାଲି 65ଟା ଜାତି। 65 ଜାତି ଭିତରେ ମଧ୍ୟ ଜାତିର ମଧ୍ୟ କେତେଟା ସମସ୍ୟା ରହିଛି ଏବଂ ଜାତି ନିଜ ଜିଲ୍ଲାର ଅଞ୍ଚଳର ମଧ୍ୟ ସମସ୍ୟା ଯାକ ରହିଛି। ତେଣୁ କେଉଁଟା ମୁଦ୍ଦାକୁ ନେଇକରି ଆମେ ବିରୋଧୀ ଦଳ ହିସାବରେ ପାର୍ଲାମେଣ୍ଟ ବା ବିଧାନସଭାରେ ଦାବି କରିବା? ତେଣୁ ସମସ୍ତଙ୍କ ମତାମତ ନେବା ପାଇଁ ଆମ ପିସିସି ର ଚେୟାରମ୍ୟାନ୍, ସରି, ପିସିସି ପ୍ରେସିଡେଣ୍ଟ ସେ ଗୋଟେ ଆମର ଗୋଟେ ଆଦିବାସୀ ଡ୍ରାଫ୍ଟିଂ କମିଟି କରିଛନ୍ତି।
ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମାଲକାନଗିରି ଜିଲ୍ଲାରେ ଆଦିବାସୀମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଏଠି କୌଣସି ବିରୋଧୀ କଥା ନାହିଁ। ଆଜି ପେସା କାନୁନ କୁହନ୍ତୁ, ଆଦିବାସୀମାନଙ୍କ ରିଜର୍ଭେସନ୍ କୁହନ୍ତୁ, ତାଙ୍କର ସଂସ୍କୃତି ପରମ୍ପରା ଯେଉଁ ଆଜି ଲୁଚି ଯାଉଛି, ଏସବୁ ଯେମିତି ଆଗାମୀ ଦିନରେ ସମ୍ବିଧାନରେ ସ୍ଥାନ ପାଇଛି ଏବଂ କାର୍ଯ୍ୟକାରୀ ହେବ। ଏବଂ ଆଜି ଜନଗଣନା, ଆଜି ଭାରତବର୍ଷରେ ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ବାରମ୍ବାର ଯେଉଁ ସାରା ଭାରତ ବୁଲିକରି ଯେଉଁ ଆଦିବାସୀଙ୍କ ସମସ୍ୟାକୁ ନେଇ ଲଢ଼େଇ କଲେ, ଜନଗଣନା ଆଜି ହେଉଛି। ଜନଗଣନା ମାଧ୍ୟମରେ ଆଦିବାସୀମାନଙ୍କ ଶିକ୍ଷା ଏବଂ ତାଙ୍କ କେତେ ଚାକିରି କରୁଛନ୍ତି, ଅର୍ଥନୈତିକ ପ୍ରୋଗ୍ରେସ୍ କେତେ କରୁଛି, ଜନଗଣନା ମାଧ୍ୟମରେ।